Early detection save sight. Early detection save sight. Glaucoma, silent thief of sight.
ଆଜ୍ଞା ନମସ୍କାର, ମୁଁ ପ୍ରଫେସର ଡକ୍ଟର ତରୁଣ କୁମାର ପଣ୍ଡା। ମୁଁ ଚକ୍ଷୁ ବିଶେଷଜ୍ଞ ପ୍ରଫେସର ଅଛି RIO SCB medical college ଚକ୍ଷୁ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଆମର ଆପଣ ଯେମିତି ଜାଣିଛନ୍ତି, ମାର୍ଚ୍ଚ 8ରୁ ମାର୍ଚ୍ଚ 14 ଆମର ଗ୍ଲକୋମା ଆୱାରନେସ୍ ୱିକ୍ ପ୍ରୋଗ୍ରାମଟି ପାଳିତ ହେଉଛି, ଯାହା ପାଇଁ ଆମେ ସବୁ ବିଭିନ୍ନ ପ୍ରକାର ଆୱାରନେସ୍ କେମିତି, କାହିଁକିନା ଗ୍ଲକୋମା ଯାହା ଆମେ କଳାମୋତିଆ କହୁଛୁ, ଲୋକଙ୍କ ପାଖରେ ସେ ଆଜି ପର୍ଯ୍ୟନ୍ତ ବି କିଛିଟା ତାଙ୍କର କନଫ୍ୟୁଜନ୍ ଦୂର ହେଇପାରିନି। ଯେମିତିକି ଆମେ ମୋତିଆବିନ୍ଦୁ ସହିତ କନଫ୍ୟୁଜନ୍ କରୁଛୁ, ଯେଉଁଟାକି କ୍ୟାଟ୍ରାକ୍ଟ। ତ ଆମର ଗ୍ଲକୋମା କ'ଣ, ଗ୍ଲକୋମା କେମିତି ତାକୁ ଚିହ୍ନଟ କରିପାରିବା, ଗ୍ଲକୋମାକୁ କେମିତି ଆମେ ଦୂରେଇ ପାରିବା, ଗ୍ଲକୋମା ମାଧ୍ୟମରେ ଯେଉଁ ଆମର ଅନ୍ଧକାର ହେଉଛି ବା ବ୍ଲାଇଣ୍ଡନେସ୍ ହେଉଛି ତାକୁ କେମିତି ଆମେ କମେଇ ପାରିବା, ଆମେ ସୁସ୍ଥ ଜୀବନଯାପନ କେମିତି କରିପାରିବା, ସେ ବିଷୟରେ ଆମେ କିଛି ଆୱାରନେସ୍ ଏଇ ୱିକ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଲୋକ। କିନ୍ତୁ ଦେଖନ୍ତୁ, ଗ୍ଲକୋମା ମାନେ ହେଉଛି ଯେତେବେଳେ ଆଖିର ଚାପଟା ବଢ଼ିଯାଏ, ସେତେବେଳେ ଆଖିର ଗୋଟେ ଅପ୍ଟିକ୍ ନର୍ଭ ଅଛି, ତା ଉପରେ ପ୍ରଭାବଟା ପକାଏ, ଯାହାଦ୍ୱାରା କି ଆପଣଙ୍କର ଛୋଟିଆ ମୋଟିଆ ଯେମିତି ଆଖି ଲାଲ ପଡ଼ିବା, ଆଖି ଦରଜ ହେବା ଠୁ ଆରମ୍ଭ କରି ଆମର ଦୃଷ୍ଟି ଶକ୍ତି କମିବା କିମ୍ବା ଅଲଗା ଯେଉଁ ଆମର ଯେଉଁ ଅଛି ଆମର ଫିଲ୍ଡ ଅଫ୍ ଭିଜନ୍, ଯେମିତି ଆମ ଯେତିକି ଆମର ଏରିଆ ଦେଖିବା କଥା ତାକୁ ସୀମିତ ହେଇଯିବା, ଏଇସବୁ ହେଇ ଆମ କିମ୍ବା ଇଣ୍ଟର ଯଦି ଠିକ୍ ଟାଇମ୍ରେ ତା'ର କିଛି ପ୍ରତିକାର ନ ନିଆଯାଉଛି, ତ ସେ ଆଗକୁ ଯାଇକି ପରମାନେଣ୍ଟ ବ୍ଲାଇଣ୍ଡନେସ୍ ବି ହେଇପାରେ। ତ ତାପରେ ବିଭିନ୍ନ ପ୍ରକାର ଯେଉଁ ଷ୍ଟେଜ୍ରେ ବିଭିନ୍ନ ସବୁ ଅଛି ତା'ର ସିମ୍ପଟମ୍ ସାଇନ୍ସ, ସେ ଲୋକଙ୍କୁ ଆମେ ଜଣେଇକି ତାକୁ ସଚେତନ କରିବାକୁ ଚାହୁଁଛୁ। ଠିକ୍ କହିଲେ ଆପଣ, ଯେମିତିକି ଆପଣଙ୍କର ଗ୍ଲକୋମା କିଛି ପରିବାରରେ ବି ତାକୁ ଇଏ ହୁଏ, ତ ଆମର ଯାହାର ପ୍ୟାରେଣ୍ଟସ୍ କିମ୍ବା ଫ୍ୟାମିଲି ହିଷ୍ଟ୍ରି ଥାଏ, ତାକୁ ଆମେ ଠିକ୍ ଟାଇମ୍ରେ ତା'ର ଆଖିର ଚାପଟାକୁ ନିୟମିତ ଭାବରେ ମାପିବା ଦରକାର ଆଉ ତା ରେକର୍ଡ଼ ମେଣ୍ଟେନ୍ ରଖିବା ଦରକାର। ଆମର କିଛିଟା ଅଦର ଡିଜିଜେସ୍ ବି ଅଛି, ଯେମିତି ଡାଇବେଟିସ୍, ଆର୍ଥରାଇଟିସ୍, ବିଭିନ୍ନ ପ୍ରକାର ରୋଗ ଅଛି, ଯାହାକି ଆର ପରିମାଣକୁ ଟିକେ ବଢ଼େଇ ପାରେ। ତ ସେଇ ସବୁ ରହିଲେ ବି ଆମେ ସାଇମଲ୍ଟେନିୟସଲି ଆଖିର ଚାପକୁ ମାପିକି ଗ୍ଲକୋମାଟା ହେଇପାରେ ବୋଲି ଇଏ କରି ମାଇଣ୍ଡରେ ରଖି ସେ ଅନୁସାରେ ମଝି ମଝି ସଚେତନ ରହିବା ଦରକାର। ନିଶ୍ଚିତ ଭାବରେ ତାହା ଆମର କଳାମୋତିଆ ଗ୍ଲକୋମାର ତା କାରଣ ଡାଇରେକ୍ଟ କାରଣ ନହେଲେ ବି ତାହା ଗୋଟେ ଆଡ଼ିସନାଲ୍ ଫ୍ୟାକ୍ଟର କିମ୍ବା ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ହିସାବରେ କାମ କରେ। ସେଇଥିପାଇଁ ଆମର ଯେଉଁ ଲୋକମାନଙ୍କର ଡାଇବେଟିସ୍ ଅଛି, ଆମର ଯେଉଁ ଲୋକମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଯେଉଁ ଲୋକମାନଙ୍କର ଅଲଗା କିଛି ଜଏଣ୍ଟ ପେନ୍ କିମ୍ବା ଗଣ୍ଠି ଦୋଷ କିଛି ଅଛି, ସେଇମାନଙ୍କୁ ବି ଆମେ କହୁଛୁ, ଆଡ଼ଭାଇସ୍ କରୁଛୁ, ତ ଏଇ ଜିନିଷଟା ବି ଟିକେ ପରୀକ୍ଷା କରିନିଅନ୍ତୁ, ସୋ that ତାକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇକି ଆମେ ତା'ର କିଛି ଇଣ୍ଟରଭେନସନ୍ କରିପାରିବା। ଦେଖନ୍ତୁ, ଗ୍ଲକୋମାଟା ତ ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍ କହିଲେ ଚଳେ। ଆପଣ ଯଦି ଆମ ଠିକ୍ ଭାବରେ ଠିକ୍ ଟାଇମ୍ରେ ତା'ର ଆମେ ଯଦି ଚେକ୍ କରିଦେବା, ତ ସେ ଆମର କିଛି ବ୍ଲାଇଣ୍ଡନେସ୍ ଆଡ଼କୁ ଯିବନି କିମ୍ବା ଆଖିଟା ଅନ୍ଧ ହେବନି। ତ ଆମକୁ ନିୟମିତ ଭାବରେ ଯଦି କହନ୍ତି ଅର୍ଲି ଡିଟେକ୍ସନ୍ ଆଉ ସ୍କ୍ରିନିଂ, ମାନେ ଠିକ୍ ଟାଇମ୍ରେ ଆମର ଜାଣିବା, ତାକୁ ଠିକ୍ ନିୟମିତ ଭାବରେ ତାକୁ ଇଣ୍ଟରଭେନ୍ କରିବା, ତାକୁ କରିଲେ ଆମର ସେୟା କିଛି ଅସୁବିଧା କରିବ ନାହିଁ। କିନ୍ତୁ ଥରେ ଯଦି ଗ୍ଲକୋମା ସେଟ୍ ହେଇକି ଆଡ଼ଭାନ୍ସ କରିଗଲା, ଯେହେତୁ ଏଇଟା ନର୍ଭକୁ ଏଫେକ୍ଟ କରୁଛି, ତ ବ୍ଲାଇଣ୍ଡନେସ୍ଟା ଯାହା ସେୟା କରାଇଦିଏ, ସେଟା ଆଉ ରିଭର୍ସ ହେବା କିମ୍ବା ଦୃଷ୍ଟିଶକ୍ତିଟା ଫେରାଇ ଆଣିବା ବହୁତ ଅତ୍ୟଧିକ କଷ୍ଟକର ହେଇଯାଏ। ଦେଖନ୍ତୁ, ଆମେ ତ ନିୟମିତ ଭାବରେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛୁ ଯେ ଯେଉଁମାନଙ୍କର ପର୍ଟିକୁଲାରଲି ଟିକେ ଏଜ୍ ଅଧିକା ରହୁଛି, ମୋର୍ ଦେନ୍ 35-40 ଇୟର୍ସ, ସେମାନେ ନିୟମିତ ଭାବରେ କିଛି ସିମ୍ପଟମ୍ ସାଇନ୍ର ସମ୍ମୁଖୀନ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ନିୟମିତ ଭାବରେ ଚକ୍ଷୁ ପରୀକ୍ଷା କରାନ୍ତୁ, ଯାହାଦ୍ୱାରା କି ଆମେ ଆଖିର ଚାପଟା ଆଉ ଅଲଗା ସବୁ ବିଭିନ୍ନ ପରୀକ୍ଷା ଯାହା କଳାମୋତିଆ ପାଇଁ ଅଛି କିମ୍ବା ଗ୍ଲକୋମା ପାଇଁ ଅଛି, ତାକୁ ଯଦି କିଛି ଦରକାର ପଡ଼ୁଛି ଆମେ ତାକୁ କରି ରେକର୍ଡ଼ ରଖିଲେ ଆମେ ତାକୁ ଅର୍ଲି ଟାଇମ୍ରେ ଇଏ କରିପାରିବା। ତ ନିୟମିତ ଭାବରେ ଚକ୍ଷୁ ପରୀକ୍ଷାଟାକୁ ଆପଣମାନେ ଟିକେ କରାନ୍ତୁ। ଦେଖନ୍ତୁ, ଆମର ଆପଣ ଜାଣିଥିବେ ଯେହେତୁ ଗ୍ଲକୋମାଟା ଆଜିକାଲି ଗୋଟେ ଡେଡ଼ଲି ଡିଜିଜ୍ ହିସାବରେ ନିଆହେଉଛି, କିନ୍ତୁ ଯାହାର ଆର ପ୍ରିଭେନ୍ସନ୍ ଆଉ ସ୍କ୍ରିନିଂ ବା ଉପାୟ ସବୁ ଅଛି, ତ ସରକାରଙ୍କ ମାଧ୍ୟମରେ ଆମକୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯେମିତି ଆମେ କହିଲେ ଖାଲି ୱିକ୍ ବୋଲି ନାହିଁ, ସବୁବେଳେ ତ ୱିକ୍ଟା ତ ଖାଲି ସଚେତନ କରିବା ପାଇଁ, କିନ୍ତୁ ଅଲଗା ଇଏରେ ଆମର ବିଭିନ୍ନ ପ୍ରକାର କ୍ଲିନିକ୍ସ ଅଛି। ଆମର ଗ୍ଲକୋମା କ୍ଲିନିକ୍ ଅଛି, ଯେଉଁଥିରେ କି ଆମର ଯେକୌଣସି ଆଖି ରୋଗ ହେଉ କିମ୍ବା ଅଲଗା ଚକ୍ଷୁର କିଛି ଅସୁବିଧା କିମ୍ବା ଅଲଗା ରୋଗ ହେଲେ ବି ଆମେ ସେଇଟାକୁ ଗୋଟେ ତା'ର ଇଏ କରିକି ତାକୁ ରିଫର୍ କରିକି ସେଇଠି ଆମେ ଟେଷ୍ଟ କରୁଛୁ, ଯାହାଦ୍ୱାରା କି ଯଦି କିଛି ଇଣ୍ଡିକେସନ୍ ହେଲା ଆମେ ତା'ର ସେଠିକି ତାକୁ ଟ୍ରିଟମେଣ୍ଟ କିମ୍ବା ଇଏ କରିବାକୁ ଚେଷ୍ଟା କରୁଛୁ।